ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ଏଇଠି ଆମର ସ୍ମୃତି।
ଆଜି ଆମର ଏକ୍ଜାମ।
ଆଜି ଆମର ଗାଇସ୍, ହଁ, ଫିଫ୍ଥ ସେମିଷ୍ଟାର ଏକ୍ଜାମ୍। ପଢ଼ିନି କହୁଛି, ସବୁ ପଢ଼ିଛି। ରଶ୍ମି ଆଇଲେ ବଢ଼ିଆ କହିବ ୟାକୁ। ତ ହେଉଛି ମୁଁ ଘରୁ ଭ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଉଛି ଏଇ।
ମୁଁ କହିଥିଲି 8:45ରେ ଆସିବି, ତୁ
ଘଣ୍ଟେ ଠିଆ କରେଇଛି ତାକୁ।
କଣ କରିପାରିବି?
ତାକୁ 2 ମିନିଟ୍ କହିକି ମୁଁ ପୁରା 5 ମିନିଟ୍ ବୋଧେ ନେଇଛି, ବେଶୀ ନୁହେଁ।
ନା, ପୁରା ଦେଖେଇବି ନା, ଆଉଥରେ ଦେଖିବୁ ନା।
ତ ହେଉଛି ଆମେ ପଳେଇ ଆସିଛୁ ଆଉ ମୁଁ ଏତେ ପୁରା ତରତରରେ ବାହାରିକି ଆସିଛି। ଆଉ ଚାଲନ୍ତୁ ଯିବା ପଢ଼ିବା।
ତାପରେ ଏମିତି ମାଗିଲି, ସେଇଠି ପିଇଦେଲି, ପୁଣି ଟିକେ ଗଡ଼ି ପଡ଼ିଲି, ପୁଣି ଉଠିକି ପଡ଼ିଲି।
କଥା ହବୁନି, କଥା ହବୁନି, ମୁଁ ପା ଜମା ପଢ଼ିନି, ଇଏ କରିଛି।
ମାରିବି ମୁଁ ଦେଖିବ ଆଖି କହୁଛି, ବିଜା କହୁଛି ହଁ ଏଇ ଦିଟା ପା।
ତୁମେ ଆଜି ଚଷମା ପିନ୍ଧିକି ଆସିନ କି?
କିନ୍ତୁ ମୁଁ ଚୁଟିଆ ଦେଖିବି।
ଛି, ତ ଚାଟ ପଡ଼ିକି ଆମେ ହସିବୁ ନା କାନ୍ଦିବୁ ଭାବୁଥିଲୁ।
କଥାବାର୍ତ୍ତା ହଉଥିଲୁ ତ ଚିତିରିଆ ଚାଟ।
ଏଇ ଯୋଉ ଅନ୍ଧ ଅନ୍ଧ କଥା ନା।
ନା।
ମୋ ଫିଲ୍ମ ଓ ସେଗୁଡ଼ା ଦେଖିନି, ତାକୁ ସ୍କ୍ରିନ୍ କରିକି ବଡ଼ ଇଏ କରିଦେଇଛି।
ଇଲୋ, ସେଇଟା ଆମେ ପଢି କିନ୍ତୁ ପାଠ ମନେ ନାହିଁ।
ପଢି ଦେଇଥିଲୁ। ଇତନା ଇଏ।
ଆମେ ଭାବୁଛୁ ରଶ୍ମି ପୁଣି ଏମିତି କଥା।
ରଶ୍ମି।
ରଶ୍ମି ବି ମୋ ଫିଲିଙ୍ଗସକୁ ତମେ ସବୁ ଏମିତି ଇଏ କରୁଛ।
ସେଇଠି ସେ ଆସିଲା ବେଳକୁ ପଢୁଛି, ଜାଣିଛୁ ନା, ଚୁପଚାପ ବସିକି ପଢୁଛି ତାର।
ମିଛ।
ହଁ ବା, ମୁଁ ମୋର ସ୍ନାପ କରୁଛି, ଏଟା କରୁଛି, ଏଟା କରୁଛି, ସେ ତାର ପଢୁଛି।
ସ୍ନାପରେ ବୋଧେ ମୁଁ ବି ଦୋଷ ଅଛି।
ଶୁଣ, ମୁଁ ଆସିଲା ବୟଫ୍ରେଣ୍ଡ ତା ଗାର୍ଲଫ୍ରେଣ୍ଡକୁ ଏମିତି ହନା ହନା, ମୁଁ ପୁରା ମୁହଁଟାକୁ ତାଙ୍କରି ଆଗରେ ଗେନ୍ଧିଆ କରିଦେଲି।
କଣ ପାଇଁ? ସେ ତାର କଣ କଲେ?
ସାଇକେଲରେ ଆସିଛି ନା ସ୍କୁଟିରେ?
ଗାଡି।
ବାପ।
ନା, ମୁଁ ଆମ
ଆସୁନି ସାଇକେଲରେ। ତ ହଉଛି ଗାଇସ୍, ଆମେ ଏବେ ରଶ୍ମି ପଳେଇ ଆସିଛି।
ମାନେ ରଶ୍ମି କେତେ ସୁନ୍ଦର, ତାକୁ ଲୋକ ଅସୁନ୍ଦର।
ହଁ, ସୁନ୍ଦର କହିଦଉଛନ୍ତି, କେତେ ଫାଲତୁ ଲୋକ।
ଯିଏ କହୁଛି ସିଏ ସବୁଠୁ ବଡ।
ଏଇଟା ଅଭଦ୍ରଟା ବୋଲି ସେ ଶୁଣୁଛି। ଆଉ ଏଇଠି ସ୍ମୃତି, ଏଇଠି ମୁଁ, ଏଇଠି।
ଆମ ଦେଖି ଲାଗିବନି କି ମୁଁ କାନ୍ଦୁଛି ବୋଲି କି ଆମେ ସବୁ ଏକ୍ଜାମ ଟେନସନ।
ଏକ୍ଜାମ ଟେନସନରେ ଅଛି।
କିନ୍ତୁ ଆମେ ଆକ୍ଚୁଆଲି ସଫର କରୁଛୁ।
ହଁ, ସଫର କରୁଛି ସିଏ।
ଆମେ ଆକ୍ଚୁଆଲି
କେତେ ପଢିଛୁ? ମୋ କାଜଲ କଲ୍ କଲା।
ଆଇଥିଲେ ଯେ।
କଣ ପଡିଗଲୁ?
ଗାଁ ରାସ୍ତାରେ ପଡ଼ିଗଲେ, ଆଣ୍ଠୁ ଛିଡି ଯାଇଛି।
ମା।
You ପଢିଂ।
कैसे पड़ गई? अरे ऐसे हिल मोड़।
कैसे कैसे?
ऐसे मोड़।
ମନୋଜ ହାଇଟ୍
ଏଇ, ତୁ ସେଠି ଉପରେ ପଡିଥିଲା, ତୁ ଆସିନଥିଲେ?
ପଡ଼ିଗଲି।
ଆସିନଥିଲା, ଥିଲା।
ଥିଲୁ ନା ତୁ?
ଏ ଯୋଉ ଉପରେ ପଡିଥିଲା, ଏଇ
କାହା ଉପରେ?
ସେ ଯୋଉ ଉପରେ।
Welcome ଦିନ କୋଉ ଦିନ ପଡିଥିଲା, ଉପରେ ହଉଥିଲା।
ଇଏ ନଥିଲା ବା କହୁଛି, ଆମେ ଆସିଥିଲେ କେବଳ।
ହଁ, ପକେଇବା ପାଇଁ।
ହଁ।
କହୁଛି ପଡ଼ିଲି ମୁଁ।
ପଡିକି ପଡିକି ଇଆଡେ ସିଆଡେ ଅନଉଛି, କିଏ ଲୋକ ଦେଖିଛନ୍ତି କି?
ମୁଁ ବି ପଡ଼ିଗଲି, ଭାବିଲି ଆମ ଗାଁରେ କହୁଛି, ମୁଁ ତାକୁ କହିଲି, କହୁଛି ଏସେ ହିଲ୍ ଦି ପଟ ଉଲ୍ଟି
ଦି ଘୁରିଗଲା।
ସେ ଲୋକଟା ମତେ କହୁଛି ପଡ଼ିଗଲା କଣ ଧୀରେ।
ପଡ଼ିଗଲା, ପଡ଼ିଲା, ପୁଣି ଏମିତି।
ଇଲୋ ମା, କେମିତି କୋଉଟାରେ ପଡ଼ିଲୁ କି? ଇଲୋ ଏମିତି।
ମୁଁ କହୁଛି ଗାଇସ୍, ଦେଖିପାରୁଥିବେ କାଜଲ ଯେତିକି ଯେତିକି ବଡ, ତା ହିଲ୍ ତାଠୁ ଏତିକି ବଡ।
କାହିଁକି ନା ମୁଁ ବହୁତ ବାଙ୍ଗରି ହେଇଯାଉଛି, ସବୁବେଳେ ମାନେ ଲକ୍ଷ୍ୟ କରୁଛି କି ମୁଁ ପୁରା ଛୋଟ ହେଇଯାଉଛି।
ସେଇଆ ସେ ଆକ୍ଚୁଆଲି ସେ ତା ସୋଚ ସହିତ ସିଏ ବି ଛୋଟ ବାଙ୍ଗରା।
ଏମିତି ଏମିତି ହେଇଯାଉଛି।
ସୋଚ ମାନେ ସୋଚ।
ହଁ, ଏଟା ତ ତାର ମିନିଂଟା କଣ?
ଏଇ ତାପରେ ଏଇଟା ଛିଡି ଯାଉଛି, ଏଇଟା
ମାଲୋ।
ମା, ତାକୁ ଟିକେ ଚୁମା ଦେଇଦିଅ।
ନିଜ ହାତରେ ଆମେ
ସିଜର୍ସ। ଏଇ ଲାଲି, ଲାଲି, stone paper scissor.
ସେ ଷ୍ଟୋନ ସିଜର ଆମେ କରିବା କି ଚାରିଜଣ?
ହଁ।
ଖାଇବା ମୋମୋ ଗୁପଚୁପ ଯୋଉ ଆଣିବା ଲାଷ୍ଟ ଏକ୍ଜାମ ଦିନ କରିବା।
ହଁ, କରିବା।
ନା ନା, ତମେ ଘରକୁ ଆସି ଦିନେ ଯିବା ସେ ଯୋଉ।
ଗାଇସ୍, ସ୍ମୃତି କହିଲା କି ଆମର ଏମିତି କିସ୍ କରିବାର ଏକ୍ସପିରିଏନ୍ସ ନାହିଁ, କେମିତି ଜାଣିବୁ ଆମେ କେମିତି ଏମିତିଆ କରନ୍ତି କି ଏମିତିଆ କରନ୍ତି, ଆମେ କେମିତି ଜାଣିବୁ?
ନା, କାଜଲ ତ କିଛି ବି ଜାଣିନି।
ଚାରି ଜଣ ପୁରା ଅଖଣ୍ଡ।
ହଁ, ଇଏ ତ କିଛି ବି, ମୁଁ ତ କିଛି।
ଆଉ ସ୍ମୃତି ଟିକେ ଟିକେ ଜାଣିଛି ଆଉ।
ଆଉ ରଶ୍ମି ପିଏଚଡି କରିଛି।
5
ଫାର୍ଷ୍ଟ କଥା ହଉଛି ଆମେ
मैं ବସୁଙ୍ଗି। କହୁଛୁ ଟିକେ।
ସତ କଥା ହଉଛି ଆମେ ତିନି ଚାରି ଜଣ ଭିତରୁ କିଛି କେହି ଜାଣିନୁ।
କେହି ଆମେ ଚାରି ଜଣ, ଆମର ସେମିତି କିଛି ଲଫଡ଼ା ମଫଡ଼ା କିଛି।
ବହୁତ ଶାନ୍ତ ଛୁଆ ଆମେ। ଆମକୁ ଯେ ମତେ ଯେ କନ୍ଦେଇଛି ସେ କାନ୍ଦିବ।
କାନ୍ଦିବ, ପୁରା କାନ୍ଦିବ। ଆମ ଚାରି ଜଣ ଆମେ କେବେ କାନ୍ଦି ପାରିବୁନି, ଆମେ ଖାଲି ସ୍ୟାଡ ଷ୍ଟୋରି ଷ୍ଟାଟସ୍ ଦଉ।
हाँ, हमारी सिर्फ
real life, real life.
रह हमारी सिर्फ स्टोरी सैड रहती है, रियल में नहीं लाला।
ଗାଇସ୍, ଆମେ ଏବେ ଯିବୁ ଏକ୍ଜାମ୍ ଦେବା ପାଇଁ ଆଉ ସମସ୍ତଙ୍କୁ ଦେଖେଇ ଦଉଛି। ଆଉ ଏଇଠି ସବୁ ଛୁଆ ଏକ୍ଜାମ୍ ପାଇଁ ପଢୁଛନ୍ତି, ଆମେ ଏଠି ହେ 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 ହଉଛୁ ଆଉ ଏଇଠି ସେମାନେ ସବୁ।
ସ୍ମୃତିର ଯେତେବେଳେ ମୁହଁଟା ଦେଖିବୁ ତଳକୁ ଯାଇକି ସେ ପଢୁଥିବ। ସ୍ମୃତିର ମୁହଁଟା।
ସିଏ ପଢୁଛି ଠିକ,
ହଁ, ସିଏ ପଢୁଛି। ମିଛରେ ଖାଲି କହିବ ମୁଁ ପଢୁନି। ଆମେ କିନ୍ତୁ କାଜଲ ମୁଁ ଆମେ କହିଦଉ ଆମେ ପଢୁନା ବୋଲି।
ମୁଁ ତ ଏଇନା ଆଇଲି, ଗପୁଛି ପୁରା।
ସିଏ ବି, ରଶ୍ମି ବି।
ଆସିଲା ବେଳକୁ ଗପୁଛି।
ସେ କହିଦବ କି ଆମେ ପଢୁନା। ଆମେ ଆସିଲା ବେଳଠୁ ବି ହେଁ ହେଁ ହଉଛୁ। ସ୍ମୃତିକୁ ଗାଇସ୍ ଆପଣମାନେ ଭ୍ଲଗରେ ଦେଖନ୍ତୁ, ତା ଇଏ ଅଭଦ୍ର ମୁହଁ।
ମୁଣ୍ଡ ଏମିତି କରୁଛ ନା?
ଆଉଥରେ ଆଉଥରେ ପ୍ଲିଜ ଆଉଥରେ କର।
ମୁଁ ହଠାତ୍ ଏମିତି କରିଦେଲି।
ହଉ ତାହେଲେ ଗାଇସ୍, ଆମେ ଯାଉଛୁ, ଏକ୍ଜାମ ଦେଇକି ଆସିଲେ କଥାବାର୍ତ୍ତା। ହଉ।
ऐसे कैसे वो ब्लॉग में आ सकती है? पैसा लेगा।
ଗାଇସ୍, ଏଇଠି ସମସ୍ତେ, ଆରେ ଏ କଣ ହଉଛି? ହଁ, ଚାଲ ଯିବା, ଚାଲ କାଜଲ। ଏତେ କେହି ପିକନିକ ଗଲା ବେଳେ ତ ଲାଗୁଛି ବୋଧେ ଆମକୁ।
ପିକନିକ।
କାଜଲ ଏଣ୍ଡ ମୁମେଣ୍ଟରେ ଦେଖି ଦେଖି ବସିକି ପଢୁଛି।
ନା ନା, ଜମା ଡରନି।
ହଁ। ଗାଇସ୍, ଆମର ଏବେ
ମୋର ବା ଏକ୍ଜାମ ସରିଯାଇଛି ଆଉ ଏକ୍ଜାମ ବହୁତ ଭଲ।
ହଁ, ସେ ପଢିକି ଆସିଲା ଆଉ ଆମେ
ଏମିତି କମେଣ୍ଟ ସମସ୍ତଙ୍କର ଭଲ ହେଇନି?
ରଲ କାହିଁ ଲାଗୁଛି?
ମନଟା ଯାହା ଲାଗୁଛି।
କ୍ୟା ହୁଆ? ସୁନ୍ଦର ଦେଖାଯାଉଛନ୍ତି।
ହଁ ବେ, କେତେ ସୁନ୍ଦର କଣ ପାଇଁ ଦେଖାଯାଉଛନ୍ତି ଆମେ।
ଆମେ ସୁନ୍ଦର ନୁହନ୍ତି କି?
ଓହୋ, ପରୀକ୍ଷା।
ପରୀକ୍ଷା ସରିଛି ତ ସେଇଥିପାଇଁ ଗ୍ଲୋ କରୁଛି ଆମ ମୁହଁ ପୁରା। ସବୁ ଲେଖିଦେଇକି ଆସିଛୁ ସେଇଥିପାଇଁ। ରଶ୍ମି ଏତେ ଅଭଦ୍ର, ପଳେଇଛି।
ପଳେଇଲା।
ମାନେ ପଳେଇଲା, 2 ମିନିଟ୍ ଅପେକ୍ଷା ବି କରିପାରିଲାନି।
ସୋ ବ୍ଲଗ ତାକୁ।
ମୋର ତୁ ୟାପରେ ବ୍ଲଗରେ ଆସିବୁନି। ହଁ, 6 ମାସିଆ ବନ୍ଧୁ, 6 ମାସିଆ ବନ୍ଧୁ ସେଇଆ। ବ୍ଲଗ କରୁଛି। କାଇଁ ଏମିତି ହଉଛ, ରାଗୁଛ?
କେବେ ଏମିତି
ହଁ ଗାଇସ୍, ଆମର ମୋର ଲେଖା ସରିଲାନି, ଆମେ ପଚାରିକି ଆଉ ଲେଖିବୁ କଣ?
ଅନଉଛି ତାର ପୁରା ରାମ୍ପି ଚାଲିଛି, ପୁରା ରାମ୍ପି ଚାଲିଛି। ମୁଁ ମୋର ତ ଲଙ୍ଗ ଟାଇମ୍ ସରିଲାଣି, ୟାର ସରୁନି। ମୁଁ ଦେଖ ଭାବିଲି, ମୁଁ ଇଏ ବୋଧେ ନନ୍ଦିଘୋଷ ସେଟା ଲେଖି ପକେଇଲାନି ନା କଣ, ମତେ
ଛି ଛି, ନନ୍ଦିଘୋଷର ମୁଁ କିଛି ଲେଖିନି।
ଛାଡ଼ିବ ବୋଲି କଣ ଲେଖି ପକେଇଲାନି ନା କଣ ବୋଧେ।
ତଟ ନିର୍ଦ୍ଧାରଣଟା ବି ଲେଖିଲିନି ମୁଁ।
ସେଟା କଣ ଲେଖିବ ଲୋ?
ମାର୍କ କଣ ଦେବେ ମୂର୍ଖ।
କହିବ ଏଟା ସୁଧୁ ଅଣ୍ଡା କିଛି ଜାଣିନି।
Guys, ସବୁ ଅଲଗା ଲାଜ ଖାଇଛି।
ଇଏ ପୁଣି ଗାଈ।
ଗାଇସ୍, ଏଇଠି ପାୟଲ ଆଉ କାଜଲ ପୁରା ରାଗି ଯାଇଛନ୍ତି। ଆଉ ଏଇଠି ଇଏ କଣ ରାଗି? ହଁ, ଏଇଟା ତାହେଲେ ଯାହା ଟିକେ ପଢିଥିଲେ। ହଁ, ଚାଲ। ନା ନା, ମୁଁ ଜଙ୍କ ଫୁଡ ଖାଇବିନି, ଖା, ମୁଁ ବସିବି।
ଭୋକ ହେଲାଣି ବା ମତେ।
ୟା ପର ପରୀକ୍ଷାଟାରେ ପୁରା ମରିବା। ଏଇଟା ହେଲେ ଟିକେ ପଢିଥିଲେ।
ୟା ପଟା ସହଜ, ସେଇ ଯୋଉ ବିଜ୍ଞାନ ସେ 5 ବାର ସେଟା ଶିଖିଛନ୍ତି।
ବିଜ୍ଞାନ।
ବିଜ୍ଞାନ 5 ବାର ଯୋଉ ଡିଏସ୍ ପେପରଟା ଶିଖିନାହାନ୍ତି ନା, ଯୋଉ ଦାନା ପାଣ୍ଡେ ବି ଶିଖିନାହାନ୍ତି କି? ଦିଟା ତ ଶିଖିଛନ୍ତି ନା, ଆଉ ଖାଲି ଜଗନ୍ନାଥ ଆଉ ଯୋଉ ଏଇଟା ଟିକେ ଶିଖିତେ ପଡିବ।
ବୌଦ୍ଧ ସଂସ୍କୃତି।
ଯଦି ଆଦିବାସୀ ପଡିବ ନା।
ହଁ, ସେଇଆ କଣ କହିବୁ? ମୁଁ ବି ଟିକେ ଭ୍ଲଗ କରିଦିଏ।
ଖାଇଥାନ୍ତି। ତୁ ଖାଇବୁ ନା?
କଣ ଖାଇଥାନ୍ତୁ? ହଁ, ମୁଁ ଖାଇବିନି ନା ପୁଣି। ମୁଁ ଖାଲି କହିଦିଏ ମୁଁ ଖାଇବିନି ବୋଲି। ଗେମ୍ଫେ ଚାଲିକି ଯିବା ନା?
ଚାଲ ଯିବା।
ହଉ ତାହେଲେ ଆମେ guys ଯାଉଛୁ, ଖାଇକି ଆସିଲା ପରେ କଥା ହେବା।
ଏନ୍ଜୟ। ଆଉ ମୁଣ୍ଡ ଜାମ୍ ହେଇଗଲାଣି।
ମାନେ ହେଲା ଗାଇସ୍, ଆମେ ଆଇସ୍କ୍ରିମ୍ ନେଇକି ପଳେଇ ଆସିଛୁ, ଗୁପଚୁପ ଏତେ ଭଲ।
ଡେଲି ପୁରୀ ପଳଉଛନ୍ତି କୁଆଡେ କହନି?
ଅନେଇଥିଲେ ବା, ଅତି ଅଭଦ୍ର। ନାଇଁ, ଏଇଟା ମୋର ଖୋଲ। ବେଶ, ମୋର ଏବେ ସିଏ ଖୋଲିବ, ମୁଁ ଖାଇବି। ଆଉ ସେମାନେ ତାଙ୍କର ଚାଲିଲେଣି। ସ୍ମୃତିଙ୍କର ପୁରା କାନରୁ ଧୁଆଁ ବାହାରିଲା। ଯାଅ।
ବାଏ।
ଯାଅ, କାଲି ପୁଣି ପହରଦିନ ଦେଖା ହଁ।
ପହରଦିନ ପୁଣି ଦେଖା ହବ। ମୁଁ ରାଗ ଖାଇକି ନାଲି ପଡ଼ିଗଲିଣି।
ଏଇଟା ଖୋଲ। ଗାଇସ୍, ଆମର ବାଣିଜ୍ୟ ମେଳା ଚାଲିଛି ଆନନ୍ଦପୁରରେ।
କିନ୍ତୁ ଆମେ ଯାଇପାରୁନୁ।
ଯାଇପାରୁନୁ। ଆମେ ଆଗରୁ କେତେ ଯାଆନ୍ତି କହନି ବାଣିଜ୍ୟ ମେଳାକୁ, କଲେଜରୁ ଗଲାବେଳେ ସାଇକେଲ ରଖିଦେଇକି ପଳେଇବୁ। ପୁଣି ଛାଡ଼ନ୍ତୁ ତ, ଏଥର କିନ୍ତୁ ଯାଇ ହଉନି, କାହିଁକି ନା ଏକ୍ଜାମ ଆମର ଚାଲିଛି, ସେମାନେ ଆମ ଘରେ ରହିପାରିବେନି। କ'ଣ କରିପାରିବା? କିଛି କରିପାରିବାନି। ଚାଲନ୍ତୁ ଯିବା, ରାସ୍ତା ପାର ହେଇଯାଏ ମୁଁ ଆଗେ। ଗାଏସ୍, ଆମେ ଏବେ ବାଣିଜ୍ୟ ମହୋତ୍ସବ, ସେଇଆ ବାଣିଜ୍ୟ ମହୋତ୍ସବ 2025କୁ ଆମେ ଆସିଛୁ। ଆଉ ପ୍ରାୟ ସବୁ ଏଇଠି କଲେଜ ଛୁଆ, ଆପଣମାନେ ଦେଖିପାରୁଥିବେ, ଆମରି କଲେଜ ଛୁଆ।
ଆମରି।
ହଁ, ସେଇଆ ଶାଳପଡ଼ା ବି ଆମ କଲେଜ। ହଁ, କରିଦେଲି ସାଙ୍ଗେ ସାଙ୍ଗେ। ଗାଇସ୍, ଏଇଠି ଦେଖିପାରୁଥିବେ ବହୁତ ସାରା ଦୋକାନ ବସିଛି। ହଉ।
ଯୋଉ ସିଙ୍ଗଲ।
ତୁମେ ନେଇଯାଅ, ତମର ପା ବାହାଘର ଠିକ ହେଇଗଲାଣି, ନେଇଯିବ।
ଚୁଡ଼ି।
ମୁଁ ମୋ ମୁହଁଟା ଆଣେ ଟିକେ ଏଇଠି। ଆମେ ଏଇଠି ଆସେ ମରଛୁ କାହିଁକି? କେମିତି ଭଲ ଅଛି ନା? ହଁ, ତ guys, ଆମେ ଏଇଠି, ଆଉ ଏଇଠି ବହୁତ ସାରା ଦୋକାନ। ଆରେ ଆରେ, ଶୁଭଲକ୍ଷ୍ମୀ ଏଇଠି। ଆସ ଆସ, ଆଜିବା ସେଇଠି।
ଗାଇସ୍, ଦେଖିପାରୁଥିବେ କେତେ କ୍ୟୁଟ୍ ହେଇଛି କ୍ଲଚର।
For you, it's for you.
Thank you Subhalakshmi.
ପଇସାଟା ତୁ ଦବୁ।
ଆଉ ଗାଇସ୍, ବହୁତ ସାରା ଭଲ ଭଲ ଜିନିଷ ଅଛି। ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା?
ମାନେ ଇଏ 20, ଇଏ 20।
ହଁ, ଦିଟା।
ଘରେ କଣ ଦୋକାନ ଦେଖ 10।
ହଁ, ସେଇଆ, ଏଇଠୁ କ'ଣ ଦେଖିବ? ଓ, ଏଇ କ୍ଲଚର ବି ସୁନ୍ଦର ହେଇଛି ନା? ଗାଇସ୍, ଦେଖିପାରୁଥିବେ, ଏଇଟା ବି ସୁନ୍ଦର ଦେଖାଯାଉଛି।
ସୁନ୍ଦର ହେଇଛି।
ଏଗୁଡ଼ା କେତେ ଟଙ୍କା? ପଚାର ପଚାର, ମୁଁ ପଚାରି ପାରିବିନି ଆଉ। ଓ ମାଇ ଗଡ୍, ଏବେ ସବୁ ଟ୍ରେଣ୍ଡିଂ କ୍ଲଚର ଆଣିଛନ୍ତି।
ଏଠି ଖାଲି କ'ଣ କ୍ଲଚର କଲେକ୍ସନ, ଖାଲି କ୍ଲଚର।
ସ୍ମୃତିକୁ ଗାଇସ୍ କିଏ ଗିଫ୍ଟ କରନ୍ତୁ ଇୟରିଙ୍ଗସ୍। ଭଲ ଭଲ ହେଇଛି। କୋଉଟା?
ଏଇଟା।
ହଁ, ଏଇଟା।
ଆଗରୁ ଦେଖିନି, ଦେଖିବୁ ଏମିତି।
ଆମ ଭଏସଟା ଟିକେ ଡାଉନ୍ ହେଇଯାଇଛି। ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ମାନେ କ'ଣ ଫଟୋ ଫ୍ରେମ୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି କୁନି କୁନି ପୁରା ମୂର୍ତ୍ତି ବି ଅଛି ବହୁତ ସାରା, ବହୁତ ସୁନ୍ଦର ହେଇଛି। ଗାଇସ୍, ଏଇଠି ସବୁ ଏତେ ସାରା ଦୋକାନ ବସିଛି, ଆପଣମାନେ ଦେଖିପାରୁଥିବେ। ଚାରିଆଡ଼େ ଯୁଆଡ଼େ ଦେଖିବେ ଆପଣମାନେ ଦେଖିବାକୁ ପାଇବେ ଆମ କଲେଜ ଛୁଆ।
ସେଇ ଏମିତି ଏମିତିରେ କିଣିବି।
ହଁ, କିଣି ତାପରେ ଗୋଟେ ଇଏ କରିଦେବୁ କ'ଣ କିଛି ଗୋଟେ। ଆଉ ଗାଇସ୍, ମୁଁ ଏଇଠି।
ହଁ, ବଢ଼ିଆ ଆସୁଛି, ବଢ଼ିଆ ଆସୁଛି ଏମିତିଆ।
ଆଉ ହଉଛି ଗାଇସ୍, ଆମେ କିନ୍ତୁ କିଛି କିଣୁନୁ, କାହିଁକି ନା କ'ଣ କିଣିବା?
କ'ଣ ଏଠି କିଣିବୁ? ରାତିରେ ଭଲ ଲାଗିବ, ଭଲ ଲାଗୁନି ଗୋଟେ କଲେଜରେ।
କିନ୍ତୁ ଯଦି ବାଣିଜ୍ୟ ମେଳାଟା ଆଉ ଟିକେ 2-4 ଦିନ ବଢେଇ ଦିଅନ୍ତେ, ବଢିଆ ଏକ୍ଜାମ ସରନ୍ତା, ତମମାନେ ଆସିକି ଆମ ଘରେ ରୁହନ୍ତ, ଯାହା ହୁଅନ୍ତା।
ବଢିଆ ହୁଅନ୍ତା।
ଗାଇସ୍, ଆପଣମାନେ ବୁଝିପାରୁଥିବେ, ମତେ ଲାଜ ଲାଗିଲା। ଗାଇସ୍, ଏଇଠି ବି ବହୁତ ସାରା ଖାଇବା ଷ୍ଟଲ୍, ଆଉ ଏଇଠି ମ୍ୟାଟ୍ ଲାଗେ ସେଗୁଡ଼ା ସବୁ। ଗଡ଼ିଟା ମରୁଛି, ନନସେନ୍ସ। ଆଉ ସେପଟରେ ଆମର ଷ୍ଟେଜ୍, ରାତିରେ ପ୍ରୋଗ୍ରାମ ହବା ପାଇଁ, ଯୋଉଟା ଆମ ଘର ଯାଏଁ ପୁରା ଶୁଭୁଛି।
ଆମ ଘର ଯାଏଁ ବି ଶୁଭୁଛି।
ସେଇ ଗାଇସ୍, ଏବେ ଆମେ ଆସିଛୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ, ଆଉ ସେ ଆଣୁଛି। ତ ଚାଲନ୍ତୁ, ସେ ଆଣୁ, ଆମେ ତାପରେ ପିଇବା। ସ୍ନାପ୍ ଦୁଇ ତିନିଟା ଛାଡ଼ିବା ଆଉ ଫଟୋ ଦୁଇଟା ଉଠେଇବା। ମୋତେ ଏଠି ଲାଜ ଲାଗିଲାଣି। ପିଙ୍କ କଲର୍ଟା ଆଣିଥିଲେ ଭଲ ହେଇଥାନ୍ତା। ଗାଇସ୍, ଏବେ ସେ ଧରିକି ପଳେଇ ଆସିଛି, ଆଉ ସିଏ ମୋତେ ଏଇଟା ଦେଇଛି କୋଲ୍ଡ ଡ୍ରିଙ୍କସଟା।
ଦେଇ ନା, ମୁଁ ଦେଇ।
ଆଉ କ'ଣ ଯାଉଛୁ, ଆହୁରି ବହୁତ ଦୋକାନ ବୁଲିବାର ଅଛି। ତ ଏପଟଟା ଆମେ ପୁରା ବୁଲିଦେଲୁ, ସେପଟଟା ଆମେ ବୁଲିବୁ। ତ ଚାଲନ୍ତୁ ଯିବା।
କୋଉ ପଟେ ବୁଲିନାହାନ୍ତି?
ହଁ, କିନ୍ତୁ ଦୋକାନ ଗୁଡ଼ା ମୁଁ ଆପଣମାନଙ୍କୁ ବେଶୀ ଦେଖେଇ ପାରୁନି, କାହିଁକି ନା I don't know. Guys, ଏବେ ଆମେ ବୁଲୁ ବୁଲୁ ପିଉଥିଲୁ। ହଁ, ଗୋଟେ ଛୋଟ ଚ୍ୟାଲେଞ୍ଜ କରିବୁ। କୋଉଠି କରିବା ପାଇଁ? ହଁ, ଗୋଟେ ଛୋଟ ଚ୍ୟାଲେଞ୍ଜଟେ କରିବୁ, କାହିଁକି ନା
ଯାହା ହବା ମୁଁ ଜାଣିଛି।
ଏଇଟା ଆମେ ଯୋଉ ଦାନ୍ତ ଦେଖେଇବା ପୁଣି ଆହୁରି କଣ ରଶ୍ମି କାଜଲ ନାହାନ୍ତି ବୋଲି ଆମେ ଏତେ ଉତ୍ପାତ ହଉନାହାନ୍ତି। ସେ ଥିଲେ ହଁ।
ମୁଁ ଏତେ ଉତ୍ପାତ
ଆମେ ଏତେ ହଉନା, ଆମେ ଦି ଜଣ ଥିଲେ ଶାନ୍ତ, ମାନେ ନର୍ମାଲ ଯେତିକି। ତ ଏଇଟା ଆମେ ପିଇ ପାରୁନୁ, ସେଇଥିପାଇଁ ଆମେ ଗୋଟେ ଛୋଟ ଚ୍ୟାଲେଞ୍ଜ କରିବୁ, ଯୋଉଟାରେ କି କାହାର ଦେଖି ଆଗେ ସରିଛି। ତ ସେମ୍ ସେମ୍ ଅଛି।
ଆମ ଦି ଜଣଙ୍କର ସେମ୍ ସେମ୍।
ତ ଚାଲନ୍ତୁ ଷ୍ଟାର୍ଟ କରିବା। ପିଇ ପାରିବିନି ଆଉ।
ମୁଁ ଜିତି ଯାଇଛି।
ମା ଲୋ, ତଣ୍ଟିଟା କଣ ହେଇଯାଉନି ନା?
ମାନେ କହିବୁ ଏମିତି ମୁଁ ଯେମିତି ପିଉନଥିଲି ନା, କହିବୁ ପୁରା ନା ପାଇବ 10 ଲକ୍ଷ ଖଣ୍ଡେ, ଏମିତିଆ ମୁଁ ଖେଳୁଛି।
ତଣ୍ଟିଟା କଣ ହେଇଯାଉଛି ଭାଇ, ବିଶ୍ୱାସ କରିପାରିବେନି ଆପଣମାନେ। ଆପଣମାନେ ଥରେ ପିଅନ୍ତୁ, ପୁରା ଜଲ୍ଦି ଜଲ୍ଦି ଦେହଟା ଶୀତେଇ ଯାଉଛି ପୁରା।
ଭଲ ଲାଗିଲା।
ଅଭଦ୍ର ନେଇକି।
ଏମିତିରେ ପିଇ ପାରିବୁନି, ଆଉ ଥରେ ଚ୍ୟାଲେଞ୍ଜ ନେଇ କିନ୍ତୁ ପରେ ପିଇ ପାରିବୁ। ପକେଇ ଦେବା କୋଉଠି ନା ଘରକୁ ନେଇକି?
ପକା। ଗାଇସ୍, ଚାଲନ୍ତୁ, ଏବେ ଆମେ ବୁଲାବୁଲି ଆମର ସବୁ ସରିଗଲା, ତ ଏବେ ଯିବୁ, ଘରକୁ ଯିବୁ। ଗାଇସ୍, ଘଣ୍ଟେ ହବ ମୁଁ ଆସିକି ଘରେ ଏଇଠି ବସିକି କ'ଣ ବସିକି ଷ୍ଟୋରି ଲଗାଉଛି, ଏଇଟା ଲଗାଉଛି, ସେଟା ଲଗାଉଛି। ତ ଏବେ ଚାଲନ୍ତୁ, ମୁଁ ଯିବି ଗାଧେଇବି। ଟାଇମ୍ ହେଇଗଲାଣି 3ଟା।
ଗାଧେଇକି ଯାଇଥିଲୁ ବା ସ୍କୁଲରୁ କଲେଜ।
ଗାଧେଇ କହୁଥିଲି ଗାଧେଇକି ଯିବି।
କାଲି ଗାଧେଇକି ଯିବୁ।
ଗାଇସ୍, ସକାଳୁ ଉଠିଲା ପରେ ଏତେ ଜୋରସେ ଶୀତ ହଉଥିଲା କି ମୁଁ ଗାଧେଇ ପାରିଲିନି। ମୋ ଦ୍ୱାରା ତ ହବନି, ତ କେହି ଜଜ୍ କରିବେନି।
ତ କେହି ଜଜ୍ କରିବେନି କି ଏକ୍ଜାମ୍କୁ ଗାଧେଇକି ଯାଇନଥିଲେ। ସେମିତି କିଛି ନଥାଏ କି ଏକ୍ଜାମ୍କୁ ଗାଧେଇକି ହିଁ ଯିବାର ଅଛି, ସେମିତି ନାହିଁ। ମୋତେ ଶୀତ ଲାଗୁଥିଲା, ସେଥିପାଇଁ ମୁଁ ଗାଧେଇଲିନି। ନ ଗାଧେଇକି ତ ଏତେ ଲେଟ୍ ହେଲା ମୋର, ଆଉ ଗାଧେଇକି ଯାଇଥିଲେ କେତେ ଲେଟ୍ ହେଇଥାନ୍ତା ମୋର। ତ ଚାଲନ୍ତୁ, ଫଟାଫଟ ଆମେ ଗାଧେଇ ପଡ଼ିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଗାଇଜ୍, ତ ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଛି ଆଉ ଏବେ ଆମେ ଟିକେ ଛୋଟ ମୋଟ ସ୍କିନ୍ କେୟାର କରିଦେବା, ଯେଉଁଟାକି ମାନେ ଖାଲି ମଇଶ୍ଚରାଇଜର୍, ଲିପ୍ ବାମ୍ ଆଉ ବଡି ଲୋସନ୍। ତ ଚାଲନ୍ତୁ, ଲଗେଇକି ଆପଣମାନଙ୍କ ସହିତ କଥା ହେଉଛି। ଗାଇଜ୍, ତ ମୁଁ ଏବେ ସ୍କିନ୍ କେୟାର କରିକି ମୁଁ ପଳେଇ ଆସିଛି ଛାତ ଉପରକୁ ଟିକେ ବୁଲିବା ପାଇଁ। ତ ଚାଲନ୍ତୁ, ଏଇଠି ଛାତ ଉପରେ ଟିକେ 5-10 ମିନିଟ୍ ରହିକି ଆମେ ତଳକୁ ପଳେଇବା। ତଳକୁ ଯାଇକି ଭାବୁଛି ମୁଁ ଶୋଇବି ନା ଏବେ ପାଠ ପଢ଼ିବି, ତ ଦେଖାଯାଉ କ'ଣ କରୁଛି। ତ ଚାଲନ୍ତୁ ଯିବା, ଯିବା ନାହିଁ ମାନେ ଛାତ ଉପରେ ବୁଲିବା। ଗାଇଜ୍, ଆପଣମାନେ ଏଇଠି ଦେଖିପାରୁଥିବେ ଏଇଠି କେମିତି ରେଡ଼୍ କଲର୍ର ଲାଗିଛି। ଏଇଟା ଆକ୍ଚୁଆଲି ଲିପଷ୍ଟିକ୍। ମୁଁ ଯେତେବେଳେ କିଛି ପାଏନି, ମାନେ କ'ଣ ରୁମାଲ କି କିଛି ପାଏନି, ମୁଁ ସେତେବେଳେ ଯାହା ଡ୍ରେସ୍ ପାଏ ମୁଁ ସେଇଥିରେ ପୋଛିଦିଏ ଲିପଷ୍ଟିକ୍। ତ ଏଇଟା ହେଉଛି ଲିପଷ୍ଟିକ୍ର ଦାଗ। ଆଉ ଆମର ଏଇଠି ଛୋଟ ବଗିଚା ମାମାର। ତ ଚାଲନ୍ତୁ, ଏବେ ତଳକୁ ହିଁ ଆମେ ପଳେଇବା। ବହୁତ ଜୋରସେ ଖରା ହେଉଛି, ମୋତେ ଭଲ ଲାଗୁନି। ମୋତେ ଆକ୍ଚୁଆଲି ଖରା ଭଲ ଲାଗେନି। ଗାଇସ୍, ଏବେ ସନ୍ଧ୍ୟା ହେଇଯାଇଛି ଆଉ ମୁଁ ଛାତ ଉପରକୁ ପଳେଇ ଆସିଛି ଡ୍ରେସ୍ ନେବା ପାଇଁ। ଆଉ ଗାଇସ୍, ଦେଖିପାରୁଥିବେ ଏଇ ନଖଟା ହିଁ ମୋର ଭାଙ୍ଗିଗଲା। ରଶ୍ମି, ସରି, ରଶ୍ମି ନୁହେଁ, ସ୍ମୃତି ଆଜି ମୋତେ ମୋ ନଖ ବିଷୟରେ କହିଲା, ସେଥିପାଇଁ ମୋ ନଖ ଭାଙ୍ଗିଗଲା, ଦେଖିପାରୁଥିବେ।
ଆମେ ଏବେ ଛାତ ଉପରକୁ ପଳେଇ ଆସିଛୁ ଡ୍ରେସ୍ କରିକି ଶୁଖେଇ ଦେଇଥିଲା।
ଆହୋ ମାଲୋ। ତ ଚାଲନ୍ତୁ, ଡ୍ରେସ୍ ଆମେ ସବୁ ନେବା ଖୋଲିକି, ତାପରେ ତଳକୁ ଯିବା। ଗାଇସ୍, କେତେ ସାରା ଦେଖିପାରୁଥିବେ। ମୁଁ ଏତିକି ଧରିଛି, ସିଏ ସେତିକି ଧରିଛି। ଆମେ ପୁରା ଆମ ହାଇଟ୍ରୁ ବି ଅଧିକ ହେଇଯାଇଛି। ଚାଲନ୍ତୁ ଯିବା। ମୋ ହାତ ଜୋରସେ କାଟିଲାଣି, ଗୋଟେ ପଟ ହାତ, ଏପଟ ସାଇଡ଼୍ ହାତ। ଆମର ଏଠି ରେଡ଼ି ହେଇଯାଇଛି ବାଇଗଣୀ ଆଉ କୋବି ପକୋଡ଼ା। ଚାଲନ୍ତୁ ଖାଇବା। ଜଙ୍କ ଫୁଡ଼୍ କାଳେ ମୁଁ ସ୍କିପ୍ କରୁଥିଲି। ହଁ ଗାଇଜ୍, ଏବେ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ ବାଣିଜ୍ୟ ମେଳା। ଆପଣମାନଙ୍କୁ ସକାଳେ ଦେଖେଇଥିଲି କଲେଜରୁ ଆସିଲା ବେଳେ। ତ ଏମାନେ ମୋତେ ବହୁତ ଫୋର୍ସ କଲେ, ତ ସେଥିପାଇଁ ମୁଁ ଟିକେ ବାହାରି ଯାଇଛି। ତ ଚାଲନ୍ତୁ ଯିବା ବାଣିଜ୍ୟ ମେଳା ଆଉ ଦେଖିବା ସେଇଠି କ'ଣ କ'ଣ। ସକାଳେ ତ ଆପଣମାନଙ୍କୁ ସବୁ ଦୋକାନ ଦେଖେଇଛି। ମୋତେ ଏମିତିରେ ଭଲ ଲାଗୁନି, ସେଥିପାଇଁ ମୁଁ ଯେତିକି ପାରିବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଯା। କିଛି ଶୁଭୁନଥିବ। ଇଏ ଏତେ ଖାଉଛି ଗାଇସ୍, ଆପଣମାନେ ବିଶ୍ୱାସ କରିପାରିବେନି। ଛି। ଏବେ ପୁଣି ଆଇସ୍କ୍ରିମ୍ ବି। ମତେ ଦେଖିକି ମୋ ଦେହ ଜଳୁଛି। ଗାଇସ୍, ତ ଏବେ ଆମେ ଘରକୁ ଆସିକି ପଳେଇ ଆସିଛୁ। ଆଉ ଗାଇସ୍, ଆଜି ଇଏ ଏତେ ଖାଇଲା ଖାଇଲା କି ଲାଷ୍ଟରେ ମୁଁ ବାଧ୍ୟ ହେଇକି କହିଲି ଘରକୁ ଚାଲ ପଳେଇବା, ନହେଲେ ବାପାଙ୍କର ସବୁ ପଇସା ସରିଯିବ। ଫାର୍ଷ୍ଟ ଗଲୁ, ଲଙ୍କା ଚପ୍ ଖାଇଲା, ତାପରେ ବାରମଜା ଖାଇଲା, ତାପରେ ଖାଇଲା କୋଲ୍ଡ ଡ୍ରିଙ୍କସ୍, ତାପରେ ପିଇଲା କୋଲ୍ଡ ଡ୍ରିଙ୍କସ୍, ତାପରେ ପିଇଲା, ତାପରେ ଆଇସ୍କ୍ରିମ୍ ଖାଇଲା, ତାପରେ ଏବେ ଧରିକି ଆସିଛି ସେ ଠୁଙ୍କା ପୁରୀ, ସେଇଟା ବି ଖାଇବା। ଘରୁ ସେ ଖାଇକି ଯାଇଥିଲା ବାଇଗଣୀ କୋବି ପକୋଡ଼ା। ପେଟ, ଓ ମାଇ ଗଡ୍!
ମାମା ଦେଖ, ସେ ନଜର ପକାଉଛି, ମୁଁ ଆଉ କଣ ମୋଟା ହେମି ଲୋ।
ବାଇଗଣୀ ପୁଣି ମୁଁ ଗୋଟେ ଖାଇଥିଲି, ସେ ଦୁଇଟା ଖାଇଥିଲା। ସେଇଠି ଆମର ଦୋସା ଆମେ ପ୍ଲେଟ୍ରେ ବାହାର କରିଦେଇଛୁ। ଆଉ ଏଇଠି ଚଣା ତରକାରୀ, ଆଉ ଏଇଠି ମାମା ବନେଇ ଦେଇଛି ପୁରୀ।